ଆଜି ଯଦି ପ୍ରକୃତ ସେ ଆସୁଥିବ, କାଲି ସେମିତି ଆସିଲାନି, ଆଜି ଯଦି ପ୍ରକୃତରେ ଆସିଥିବ ତ ଘରକୁ ଯିବ। ଆଉ ଘରକୁ ଗଲେ ନିଶ୍ଚୟ ସମାଧାନ ହେବ। ଦୁଇ ପରିବାର ଭିତରେ ବି କଥାବାର୍ତ୍ତା ହେଇଛନ୍ତି, ମୁଁ ଯାହା ମିଡ଼ିଆରୁ ଦେଖିଲି, ସମାଧାନ ହେଇଯିବାଟା ବି ଉଚିତ। ଆର ପରିବାର ଅଛି, ତାର ବି ଫ୍ୟୁଚର୍ ଅଛି, ସିଏ ବି ଛୋଟ ଝିଅଟା, ଇଏ ବି ଛୋଟ ପିଲାଟା, ଆପୋଷ ସମାଧାନ ହେଇଯିବାଟା ଆମେ ସମସ୍ତେ ଚାହୁଁଛୁ ଭଲ। କେହି ତା କ୍ଷତି ଚାହିଁବେନି, ସମସ୍ତେ ଚାହୁଁଛନ୍ତି ସେ ଘରକୁ ଫେରି ଆସୁ, ଆପୋଷ ସମାଧାନ ହେଇଯାଉ। ଛୋଟ ଛୁଆ ଭୁଲ କରିଛନ୍ତି, ଏମିତି ବହୁତ ହେଉଛି। ଆଜି ଏଇଟା ଗୋଟେ ସେଲିବ୍ରିଟି ବୋଲି ହାଇଲାଇଟ୍ କରାଯାଇଛି, ନହେଲେ ଏମିତି ଘରେ ଘରେ ହେଉଛି।
ଯାହା ସୂଚନା ରହିଛି କି ବାବୁସାନ ଆଜି ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ଆସିପାରନ୍ତି ଏବଂ ଯାହା ଖବର ହେଉଛି ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚି ପାରନ୍ତି ବୋଲି, କାରଣ ତାଙ୍କର ଅତି ନିକଟର କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବିମାନ ବନ୍ଦର ଦେଖିବାକୁ ମିଳିଥିଲା। ସେମାନଙ୍କ ଯାହା ମତ ଥିଲା କି ଏ ବାବୁସାନ ଆସୁଛନ୍ତି ବୋଲି ସେମାନଙ୍କ ପରିବାର ଲୋକ ସେମାନଙ୍କୁ ପଠାଇଛନ୍ତି ଏବଂ ବୋଧେ ହୁଏ ସେ ଆସିପାରନ୍ତି, କାରଣ ଗତକାଲି ଯେଉଁଭଳି ଭାବେ ଚେନ୍ନାଇ ଏୟାରପୋର୍ଟରେ ବାବୁସାନଙ୍କୁ ଦେଖିବାକୁ ମିଳିଥିବା ଏକ ଭିଡ଼ିଓ ସେ ପଠାଇଥିଲେ ଓ ତାପରେ ପରେ ଗଣମାଧ୍ୟମ ଏଠି ଅପେକ୍ଷା କରିଥିଲେ, କିନ୍ତୁ ସେ ଆସିଲେ ନାହିଁ। କିନ୍ତୁ ଯାହା ସୂଚନା ରହିଛି କି ତାଙ୍କୁ ତାଙ୍କ ଆଡ଼ଭୋକେଟ୍ କାଳେ ମନା କରିଛନ୍ତି, ମନା କରିଥିଲେ ଗତକାଲି ରାତିରେ କି ସେ ନ ଆସିବା ପାଇଁ, ଆଉ ସେ ରହିଯାଇଥିଲେ ଏବଂ ଆଜି ବୋଧେ ସେ ଆସିପାରନ୍ତି ଏବଂ ସେ ଆସିବା ପରେ ହିଁ ପୋଲିସ ପକ୍ଷରୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ସେଦିନ ଘଟଣା କ'ଣ ହୋଇଥିଲା ଏବଂ ଯେଉଁ ଏତଲା ଦିଆଯାଇଛି ଦୁଇ ପକ୍ଷଙ୍କ ପକ୍ଷରୁ, ପ୍ରକୃତି ମିଶ୍ରଙ୍କ ବାପା ମା ଗୋଟେ ଏତଲା ଦେଇଥିବା ବେଳେ ସେପଟେ ଅପରାଜିତା ଆଉ ତାଙ୍କ ବାବୁ ମିଶ୍ର, ବାବୁସାନଙ୍କ ସ୍ତ୍ରୀ ଯେଉଁ ଏତଲାଟା ଦେଇଛନ୍ତି ତା ଉପରେ ତାଙ୍କୁ ପଚରାଉଚରା କରିବ ପୋଲିସ, ଖାରବେଳ ଥାନା ପୋଲିସ ପଚରାଉଚରା କରିବାର ଅଛି। ଏବଂ ବଡ଼ କଥା ହେଉଛି ଥାନାକୁ ସେ ଏଠାରୁ ଯଦି ସେ ଆସି ଏଠାରେ ପହଞ୍ଚୁଛନ୍ତି ତାହେଲେ ଏଠାରୁ ସେ ଥାନାକୁ ଯାଇପାରନ୍ତି ନା ଘରକୁ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଯେଉଁଭଳି ଭାବେ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇ କାଲି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛି, ସେଇଭଳି ଭାବେ ଖାରବେଳ ଥାନା ଆଇଆଇସିଙ୍କ ଯେଉଁ ସୂଚନା ରହିଛି, ସେ ବାବୁସାନ ଯେତେବେଳେ ତାଙ୍କ ଘରେ ପହଞ୍ଚିବେ ସେତେବେଳେ ତାଙ୍କର ଏକ ଟିମ୍ ଆଇଓ, କେସ୍ର ଆଇଓ ନିଜେ ଯାଇକି ବାବୁସାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବେ। ବଡ଼ କଥା ହେଉଛି ଯେଉଁଭଳି ଭାବେ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଥିଲା କି ବାବୁସାନ କେଉଁଠି ଅଛନ୍ତି, ଚେନ୍ନାଇରେ ଅଛନ୍ତି କି ଭୁବନେଶ୍ୱର ଆସିଯାଇଛନ୍ତି, ତାଠାରୁ ସେଇ ପ୍ରଶ୍ନର ଉତ୍ତର ମିଳିଥିଲା ଯେତେବେଳେ ଗତକାଲି ରାତିରେ ଯେଉଁ ଭିଡ଼ିଓ ଆସିଥିଲା ଚେନ୍ନାଇରୁ ବାବୁସାନ ଆସୁଛନ୍ତି ବୋଲି ଏବଂ ସେ ଆସିଲେ ନାହିଁ। ନିହାତି ଭାବେ ଆମେ କହିପାରିବା ଗୋଟେ ପଟେ ବାବୁସାନ ଆସିବା ପାଇଁ ଆପଣ ଦେଖିପାରୁଥିବେ ଗଣମାଧ୍ୟମର ସବୁ ପ୍ରତିନିଧି ଅପେକ୍ଷା କରିଛନ୍ତି ଏୟାରପୋର୍ଟରେ ଏବଂ ତାରି ଭିତରେ ବାବୁସାନଙ୍କର ଯେ ପରିବାର ଲୋକ କିଛି ଅଛନ୍ତି, ସେମାନେ ବି ପାଖ ସମ୍ପର୍କୀୟ ଲୋକ, ସେମାନେ ବି ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ପାଖକୁ ଯିବାକୁ ନିହାତି ଚାହିଁବି, କାରଣ ଯେଉଁଭଳି ଭାବେ ବାବୁସାନଙ୍କ ଘଟଣାକୁ ନେଇକି ଶନିବାର ଯେଉଁ ଘଟଣା ଘଟିଲା, ତୃପ୍ତି ବାବୁସାନଙ୍କ ଝଗଡ଼ା ହେଲା ଏବଂ ତାରି ଭିତରେ ଗୋଟେ ଅଲଗା ବାତାବରଣ ସୃଷ୍ଟି ହେଲା ଓଡ଼ିଶାରେ, କ'ଣ କହିବେ ଯେଉଁଭଳି ଘଟଣା ଘଟିଲା ଏବଂ ତାକୁ ନେଇକି ନିହାତି ଭାବେ ଦୁଇ ପରିବାର କୋଉଠି ନା ଅପସେଟ୍ ଥିବେ ଏବଂ ବାବୁସାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ବାବଦରେ?
ନାଇଁ, ମୋ ସାଙ୍ଗେ ଫୋନ୍ ବି କଣ୍ଟାକ୍ଟ ବି ନାହିଁ। ସେମାନେ ଛୋଟ ଛୁଆ, ବହୁତ ରେସପେକ୍ଟ କରନ୍ତି ଆମକୁ। ମୁଁ ଏ ବିଷୟରେ ଆଲୋଚନା କରିନି ତାପରେ।
ତେବେ ଆପଣ କ'ଣ ଭାବୁଛନ୍ତି, ଆଜି ସେ ଆସୁଛନ୍ତି, ଯଦି ଆସିବେ ତାହେଲେ ଘରକୁ ଯିବେ ନିହାତି ଭାବେ ଏବଂ କେଉଁଭଳି ଭାବେ ଯେଉଁ ସମସ୍ୟା ଉପୁଜିତ ସମାଧାନ କରିବା ଦିଗରେ ତାଙ୍କର ଭୂମିକା କ'ଣ ରହିବ?
ଆଜି ଯଦି ପ୍ରକୃତ ସେ ଆସୁଥିବ, କାଲି ସେମିତି ଆସିଲାନି, ଆଜି ଯଦି ପ୍ରକୃତରେ ଆସିଥିବ ତ ଘରକୁ ଯିବ। ଆଉ ଘରକୁ ଗଲେ ନିଶ୍ଚୟ ସମାଧାନ ହେବ। ଦୁଇ ପରିବାର ଭିତରେ ବି କଥାବାର୍ତ୍ତା ହେଇଛନ୍ତି, ମୁଁ ଯାହା ମିଡ଼ିଆରୁ ଦେଖିଲି, ସମାଧାନ ହେଇଯିବାଟା ବି ଉଚିତ। ଆର ପରିବାର ଅଛି, ତାର ବି ଫ୍ୟୁଚର୍ ଅଛି, ସିଏ ବି ଛୋଟ ଝିଅଟା, ଇଏ ବି ଛୋଟ ପିଲାଟା, ଆପୋଷ ସମାଧାନ ହେଇଯିବାଟା ଆମେ ସମସ୍ତେ ଚାହୁଁଛୁ ଭଲ।
ତେବେ ଦୁଇ ପରିବାର ଭିତରେ ଆପୋଷ ଜଣେ କଥାବାର୍ତ୍ତା ଆଲୋଚନା ହେଇଛନ୍ତି, ଯେତେବେଳେ ସମାଧାନ ହେବା ନିହାତି ଦରକାର, କାରଣ ଦୁଇ ପରିବାର ପ୍ରତିଷ୍ଠିତ ପରିବାର। କିନ୍ତୁ ଆରି ଭିତରେ କେଉଁ ନା କେଉଁଠି ଯେଉଁ ତୃପ୍ତିଙ୍କ ଯେଉଁ ଅଭିଯୋଗ ସବୁ ହେଇଛି କି ଅପରାଜିତାଙ୍କର ଅଭିଯୋଗ ସବୁ ହେଇଛି କି ପ୍ରକୃତି ତାଙ୍କୁ ବ୍ଲାକମେଲିଂ କରୁଥିଲେ, ପ୍ରକୃତି ତାଙ୍କୁ ଖରାପ କରିଦେଇଛନ୍ତି, ଦେଢ଼ ବର୍ଷ ହେଲାଣି ସେ ଯାହା ଯାହା ସବୁ ଆଲୋଚନା ଅଭିଯୋଗ ହେଉଥିଲା, ସେ କେତେ ଦୂର ସତ୍ୟ ବୋଲି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ। ଆ ଭିତରେ କୌଣସି କମେଣ୍ଟ ମାନେ ମୁଁ ଗୋଟେ ଭାବିକି କହିବି, ଆପଣ ଭାବିକି କହିବେ, ତାର ବେସଲେସ୍।
ତାପରେ ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଯେତେବେଳେ ବାବୁସାନ ପ୍ରକୃତିଙ୍କ ଭଲ ବନ୍ଧୁ ବୋଲି ଯେମିତି ପ୍ରକୃତିଙ୍କ ବାପା ମା ଦୁଇ ଜଣ କହିସାରିଛନ୍ତି, କିନ୍ତୁ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓ ଗୋଟେ ଗଣମାଧ୍ୟମରେ ହେଲା କି ବାବୁସାନ ଯେଉଁ ହୋଟେଲରେ ରହିଥିଲେ ସେ ହୋଟେଲରେ ପ୍ରକୃତି ଆଉ ତାଙ୍କ ମାଆକୁ ଦେଖିବାକୁ ମିଳିଲା। ତେବେ ସେମାନେ ସେଠି ଯିବା କ'ଣ ଆଲୋଚନା କରିବାକୁ ଯାଇଥାଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ମୋତେ ଦୁଇଟା ଜିନିଷ ଡାଉଟ୍ ହେଉଛି। ସେମାନେ ତାଙ୍କ ବାପା ମା ଯାଇଥିବେ ପ୍ରକୃତିକି ଆଣିବା ପାଇଁ, ଯଦି ସେଇଟା ସତ ହେଇଥିବ, ସତ ସେ ହୋଟେଲ ଥିବ। ଯଦି ସେ ପିକ୍ଚରଟା ଯଦି ପୁରୁଣା ହେଇଥିବ, ଯେଉଁ ପ୍ରେମମ ଫିଲ୍ମ ଚାଲୁଥିଲା ତାରି ସୁଟ୍ ଫୁଟ୍ କେଉଁଠି ଯାଇଥିବ, ଗୀତ ଫିତ କରି କେଉଁଠି ରହିଥିବ, ସେଇଟା ପୁରୁଣା ଭାଇରାଲ ବି ହେଇଥିବ। କାଲି ଗୋଟେ ଗଣମାଧ୍ୟମ ଟିଭିରେ ଦେଉଥିଲା ବାବୁସାନ କ'ଣ ଫ୍ଲାଇଟ୍ ଭିତରେ ବସିଲେଣି, ବସିଲେଣି ଯଦି ଓହ୍ଲେଇଲେନି କାହିଁ? ଏମିତି ବହୁତ ଫେକ୍ ନ୍ୟୁଜ୍ ବି ଆସେ। ସେଇଟା ସେ ନ ପହଞ୍ଚିବା ପର୍ଯ୍ୟନ୍ତ କିଛି ଆପଣ ଜାଣିପାରିବେନି।
ନାଇଁ, ମୁଁ ସେଇଟା ସୂଚନା ଦେବାକୁ ଚାହିଁବି, ସେ ହୋଟେଲ ସତ ଥିଲା, ସେ ଭିଡ଼ିଓ ସତ ଥିଲା, କାରଣ ସେ ହୋଟେଲର ଯିଏ ମ୍ୟାନେଜର ଥିଲେ ତାଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ, ସେମାନେ ଭିଡ଼ିଓ ଦେଲେ ନାହିଁ, କିନ୍ତୁ କହିଲେ ଘଟଣାଟି ସତ ବୋଲି।
ହେଇଥାଇପାରେ।
ଭାବୁଛନ୍ତି କି ଆପୋଷ ବୁଝାମଣା ପାଇଁ ପ୍ରକୃତ ବାପା ମା ଯାଇଥାଇପାରନ୍ତି?
ହେଇଥିବ, ବାପା ମା ନିଶ୍ଚୟ। ମୁଁ ତ ଗୋଟେ ତାଙ୍କ ବାପା ମା ଯେତେ ତାକୁ ନେଇକି ବି କୁଆଡ଼େ ଆସିସାରିଲେଣି ଓଡ଼ିଶା ପ୍ରକୃତି ମିଶ୍ରଙ୍କୁ।
କାଲି ତ ନେଇକି ଆସିଲେ।
ହଁ, ହେଇଥିବ, ମୁଁ କାଲି ଦେଖିଲି ଟିଭିରେ।
ତେବେ ଆପଣ କ'ଣ ଭାବୁଛନ୍ତି, ଆପୋଷ ବୁଝାମଣାରେ ସମାଧାନ ହୋଇଯିବା ଦରକାର? କାରଣ ଯେଉଁଭଳି ଭାବେ ଦାଣ୍ଡରେ ପଡ଼ି ଘାଟରେ କଥା ଉଠିଲାଣି ଏବଂ ବାବୁସାନ ଯେହେତୁ ଗୋଟେ ପ୍ରତିଷ୍ଠିତ ଅଭିନେତା, ନିହାତି ଭାବେ ତାଙ୍କ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ୁଛି ବୋଲି ଆପଣ କ'ଣ ନିଜ ଅନୁଭବ କ'ଣ କରୁଛନ୍ତି?
ନିଶ୍ଚୟ କ୍ୟାରିୟର ଉପରେ କ'ଣ ଶୁଣୁ, ତାକୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛି ଏତେ ଛୋଟବେଳୁ, ତାର କ୍ରେଜ୍ ବି ଅଛି। ନିଶ୍ଚୟ କେଉଁଠି ନା କେଉଁଠି ଲୋକଙ୍କୁ ଟିକେ ଝଟକା ଲାଗିବ। ଆମ ବାବୁସାନ କେହି ତା କ୍ଷତି ଚାହିଁବେନି, ସମସ୍ତେ ଚାହୁଁଛନ୍ତି ସେ ଘରକୁ ଫେରି ଆସୁ, ଆପୋଷ ସମାଧାନ ହେଇଯାଉ। ଛୋଟ ଛୁଆ ଭୁଲ କରିଛନ୍ତି, ଏମିତି ବହୁତ ହେଉଛି। ଆଜି ଏଇଟା ଗୋଟେ ସେଲିବ୍ରିଟି ବୋଲି ହାଇଲାଇଟ୍ କରାଯାଇଛି, ନହେଲେ ଏମିତି ଘରେ ଘରେ ହେଉଛି। ଏଇଟା ଯେହେତୁ ଗୋଟେ ତଦନ୍ତ ପରିସରଭୁକ୍ତ, ଆ ଉପରେ ଆଉ ଆଲୋଚନା କରିବାଟା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁମାନେ ତାଙ୍କ ପରିବାର ସହିତ ଅଛନ୍ତି ରିଲେଟିଭ, ସେମାନଙ୍କ ମତ ଥିଲା କି ପିଲାମାନେ ଯାହା ଭୁଲ କରିଛନ୍ତି ତାହା ସମାଧାନ ହୋଇଯିବା ଦରକାର।
ତଦନ୍ତକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି କି ବାବୁସାନ ମହାନ୍ତି?
ଏବଂ ନିହାତି ଭାବେ ଆମେ ବି ଚାହିଁବା ସମାଧାନ ହୋଇଯିବା ଦରକାର।
ଯେହେତୁ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ନୋଟିସ କରାଯାଇଛି ଯେ ହାଜର ହେବା ପାଇଁ ଏବଂ ତାଙ୍କ ପକ୍ଷ ରଖିବା ପାଇଁ, ଏ ଗୋଟେ ତଦନ୍ତକୁ ଏଡ଼ାଇବାକୁ ପ୍ରୟାସ କରୁଛନ୍ତି କି ବାବୁସାନ?
ତାରି ଭିତରେ ମୁକେଶ, ଯାହା ଖବର ଅଛି ଆସିପାରନ୍ତି ବାବୁସାନ। ଦେଖନ୍ତୁ ମୁକେଶ, ପ୍ରଥମତଃ ତଦନ୍ତକୁ ଏଡ଼େଇବା ପାଇଁ ପ୍ରୟାସ କରିଥାଇପାରନ୍ତି, କିନ୍ତୁ ସେତେବେଳେ ଆମେ ମତ ନେଇପାରିବା, ସ୍ପଷ୍ଟ ହୋଇପାରିବା ତାହେଲେ ବାବୁସାନ ଏ ବାବଦରେ ନିଜ ମତ ରଖିବେ। ଆଉ ଯେତେବେଳେ ବାବୁସାନ ଭୁବନେଶ୍ୱର ଆସିବେ ତ ନିହାତି ଭାବେ କେଉଁ ନା କେଉଁଠି, କାରଣ ଗତକାଲି ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା ମୁକେଶ, ଯେତେବେଳେ ଚେନ୍ନାଇ ଏୟାରପୋର୍ଟରେ ବାବୁସାନ ଦେଖିବାକୁ ମିଳିଲା ଏବଂ ସମସ୍ତେ ସିଓର ହୋଇଯାଇଥିଲେ କି ନିଶ୍ଚିତ ଭାବରେ ବାବୁସାନ ଆସୁଛନ୍ତି ଗତକାଲିର ରାତିର ଚେନ୍ନାଇ ଫ୍ଲାଇଟ୍ରେ, ସମସ୍ତେ ଅପେକ୍ଷା ବି କରିଥିଲେ। କିନ୍ତୁ ଯାହା ଭିତର ଖବର ଆସିଲା କି ବାବୁସାନଙ୍କ ଆଡ଼ଭୋକେଟ୍ ତାଙ୍କୁ ଫୋନ୍ କରି ମନା କରିଥିଲେ କି ନ ଆସିବା ପାଇଁ। କାରଣ ପୂର୍ବରୁ ବି ଆପଣ ଜାଣିଛନ୍ତି ବାବୁସାନଙ୍କ ଟିକେଟ୍ ହୋଇଥିଲା ଭୁବନେଶ୍ୱର ଫେରିବା ପାଇଁ, ଯେତେବେଳେ ଦମନ ମୁଭିର ପୁରା ଟିମ୍ ଫେରିଥିଲା, ପ୍ରଡ୍ୟୁସର, ଡାଇରେକ୍ଟର ପାଖରୁ ଆରମ୍ଭ କରି ତାଙ୍କ ସିଙ୍ଗର ସମସ୍ତେ ଫେରିଥିଲେ, କିନ୍ତୁ ବାବୁସାନଙ୍କ ଯେଉଁ ଟିକେଟ୍ ବୁକ୍ ହୋଇଥିଲା ତା କ୍ୟାନସଲ୍ ହୋଇନଥିଲା।
ନିହାତି ଭାବରେ ଟିକେଟ ବୁକ୍ ହେଇଥିଲା, କିନ୍ତୁ ବାବୁସାନ ମହାନ୍ତି ଫେରିଲେନି ଏବଂ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠିବ ଯେ ବାବୁସାନ ଏବେ କେଉଁଠି ଅଛନ୍ତି, ଏବେ କେବେ ସେ ଭୁବନେଶ୍ୱର ଫେରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ଅପେକ୍ଷା ମଧ୍ୟ ରହିଛି।
ଟିକେଟ୍ ଥିଲା କିନ୍ତୁ ବାବୁସାନ ଆସିଲେ ନାହିଁ। ସେଇଭଳି ଗତକାଲି ରାତିରେ ବି ସମାନ ଚିତ୍ର ଥିଲା ଏବଂ ଆଜି ଯାହା ଜଣାପଡ଼ୁଛି ଆଉ କିଛି ସମୟରେ ଆସିପାରନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।